ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ନମସ୍ତେ ମା ବୀଣାପାଣି ବିଷ୍ଣୁଙ୍କ ଘରଣୀ, ବିଦ୍ୟାଦାୟିନୀ ଭାରତୀ ଜଗତ ଜନନୀ। ତୁମ୍ଭରି ସନ୍ତାନ ମୁହିଁ ଭକ୍ତିପୂତ ମନେ, ମାଗୁଛି ଆଶିଷ ମାଗ ତୁମ୍ଭରି ଚରଣେ। ସତ୍ୟ ସାହସ ସଂଯମେ ସରସ ଜୀବନ, ସ୍ୱାଭିମାନ ଶୁଦ୍ଧ ଚିତ୍ତେ କରିବି କରମ। ଦେଶହିତେ ପରହିତେ ରହୁ ମୋର ମନ, ସର୍ବେ ଭବନ୍ତୁ ସୁଖିନଃ ହେଉ ମୋ ଧରମ। ବୈଭବେ ହେବ ଭରା ପୁଣ୍ୟ ହିନ୍ଦୁ ଭୂମି, ଯୁଗେ ଯୁଗେ ହୋଇଛି ଯେ ଜଗତେ ଅଗ୍ରଣୀ। ନମସ୍ତେ ମା ବୀଣାପାଣି। ଗତକାଲି ମୁଁ କହି ରଖିଥିଲି, ଯେହେତୁ ଆଗକୁ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ଆସୁଅଛି, ସେଇଥିପାଇଁ ମାଙ୍କ ଆଗମନର ଖୁସି ଉପଲକ୍ଷେ ବା ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଜି ମଧ୍ୟ ମୁଁ ଝୋଟି ବା ଚିତାଟି ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବେଶୀ ଡେରି ନକରି ଚିତାର ପ୍ରସ୍ତୁତି ପ୍ରଣାଳୀ ଦେଖିବା ସହିତ ଚାଲନ୍ତୁ ମା ସରସ୍ୱତୀଙ୍କ ବନ୍ଦନା କରିବା ଏବଂ ବନ୍ଦନାର ମାନେ ମଧ୍ୟ ବୁଝିନେବା। ସରସ୍ୱତୀ ମାତାଙ୍କୁ ବିଦ୍ୟା ପ୍ରଦାୟିନୀ, ହଂସବାହିନୀ, ପୁସ୍ତକଧାରିଣୀ ଏବଂ ବୀଣାବାଦିନୀ ବୋଲି ମଧ୍ୟ ସମ୍ବୋଧନ କରାଯାଇଥାଏ। କାରଣ ସେ ବିଦ୍ୟା ପ୍ରଦାନ କରିଥାନ୍ତି, ତାଙ୍କ ବାହନ ହଂସ ଅଟେ, ସେ ହସ୍ତରେ ପୁସ୍ତକ ଧାରଣ କରିଥାନ୍ତି, ସେ ବୀଣାବାଦିନୀ ମଧ୍ୟ ଅଟନ୍ତି ଏବଂ ସେ ଶୁଭ୍ର ବର୍ଣ୍ଣର ବସ୍ତ୍ର ସର୍ବଦା ଧାରଣ କରିଥାନ୍ତି। ସେଇଥିପାଇଁ ତାଙ୍କୁ ଶୁଭ୍ର ବସ୍ତ୍ରାବୃତ୍ତା ବୋଲି ମଧ୍ୟ କୁହାଯାଇଥାଏ। ୟା କୁନ୍ଦେନ୍ଦୁ ତୁଷାରହାର ଧବଳା, ୟା ଶୁଭ୍ର ବସ୍ତ୍ରାବୃତ୍ତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିର୍ଭିର୍ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମାମାଦ୍ୟାଂ ଜଗଦ୍ବ୍ୟାପିନୀଂ ବୀଣା ପୁସ୍ତକ ଧାରିଣୀ ମଭୟଦାଂ ଜାଢ୍ୟାନ୍ଧକାରାପହାମ୍। ହସ୍ତେ ସ୍ଫଟିକ ମାଳିକାଂ ବିଦଧତୀଂ ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦା ଶାରଦାମ୍। ଇଏ ଥିଲା ମାଙ୍କର ବନ୍ଦନା। ୟାର ଅର୍ଥ ହେଉଛି କୁନ୍ଦଫୁଲ, ଚନ୍ଦ୍ରମା, ତୁଷାର ଓ ମୋତିହାର ଭଳି ଧବଳ ବର୍ଣ୍ଣ ଯେଉଁ ବିଦ୍ୟାଧିଷ୍ଠାତ୍ରୀ ଦେବୀ ସରସ୍ୱତୀ, ଯିଏ ଶ୍ୱେତ ବସ୍ତ୍ର ଧାରଣ କରନ୍ତି, ଯାହାଙ୍କ ହାତରେ ବୀଣାଦଣ୍ଡ ଶୋଭା ପାଉଥାଏ, ଯିଏ ଶ୍ୱେତପଦ୍ମ ଉପରେ ଆସୀନା, ବ୍ରହ୍ମା, ବିଷ୍ଣୁ, ଶଙ୍କର ଓ ଅନ୍ୟ ଦେବତାଗଣ ଯାହାଙ୍କର ସର୍ବଦା ବନ୍ଦନା କରନ୍ତି, ସେହି ସମ୍ପୂର୍ଣ୍ଣ ଜଡ଼ତା ଓ ଅଜ୍ଞାନ ଦୂରକାରିଣୀ ଦେବୀ ମୋତେ ରକ୍ଷା କରନ୍ତୁ। ଶୁକ୍ଳାବର୍ଣ୍ଣା, ସମ୍ପୂର୍ଣ୍ଣ ଚରାଚର ଜଗତ ପରିବ୍ୟାପ୍ତା ଆଦିଶକ୍ତି ପରମବ୍ରହ୍ମଙ୍କ ସମ୍ପର୍କରେ କରାଯାଇଥିବା ବିଚାର ଏବଂ ଚିନ୍ତାସାର ରୂପେ ପରମ ଉତ୍କର୍ଷ ଧାରିଣୀ, ସମସ୍ତ ପ୍ରକାର ଭୟର ଅଭୟଦାତ୍ରୀ, ଅଜ୍ଞାନ ରୂପକ ଅନ୍ଧକାର ଦୂରକାରିଣୀ, ହସ୍ତରେ ବୀଣା, ପୁସ୍ତକ ଓ ସ୍ଫଟିକ ମାଳା ଧାରିଣୀ ଏବଂ ପଦ୍ମାସନରେ ବିରାଜମାନ ବୁଦ୍ଧି ପ୍ରଦାୟିନୀ ସର୍ବୋଢ଼ ଐଶ୍ୱର୍ଯ୍ୟ ଅଳଙ୍କୃତା ଶାରଦା ମା ସରସ୍ୱତୀ ଦେବୀଙ୍କୁ ବନ୍ଦନା କରୁଅଛି। ଏବେ ତ ଶୁଣିଲେ ଆମେ ମାଙ୍କ ବନ୍ଦନା ଏବଂ ବନ୍ଦନାର ମାନେ ମଧ୍ୟ ବୁଝିଲେ। ଆଜି ତ ସମୟ ହୋଇଯାଇଛି, ପୁଣି ଆସନ୍ତାକାଲି ଆଉ ଗୋଟିଏ ନୂଆ ପ୍ରଣାଳୀର ଝୋଟି ବା ଚିତା ସହିତ ମା ସରସ୍ୱତୀଙ୍କ ଦୟାରୁ କିପରି କାଳିଦାସ ମହାମୂର୍ଖରୁ ମହାପଣ୍ଡିତ ହୋଇପାରିଥିଲେ ତା ବିଷୟରେ ଆଲୋଚନା କରିବା। ମାଙ୍କ କୃପା ହେଲେ କିପରି ଜୀବନ ଧନ୍ୟ ହୋଇଯାଏ ସେ ବିଷୟରେ କାଲି ଆଲୋଚନା କରିବା। ମାଙ୍କ ବର୍ଣ୍ଣନାର ଅନ୍ତ ନାହିଁ, କାହିଁକି ନା ସମୟ ସରିଯାଉଛି, କିନ୍ତୁ ମାଙ୍କର ବର୍ଣ୍ଣନା ସରୁନାହିଁ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।